ମରଣଯନ୍ତା ପାଲଟିଛି ଜୟପୁର ଦେଇ ଯାଇଥିବା ଜାତୀୟ ରାଜପଥ 26। ଜୟପୁରଠାରୁ ବୋରିଗୁମା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ 66 କୋଟିରୁ ଅଧିକ ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଗତବର୍ଷ ନଭେମ୍ବର ମାସରୁ ଏହାର କାମ ଆରମ୍ଭ ହୋଇଥିଲେ ବି ଏହା ମନ୍ଥର ଗତିରେ ଚାଲିଛି। କେଉଁଠି ରାସ୍ତା ଖାଲଖମାରେ ଭର୍ତ୍ତି ତ ଆଉ କେଉଁଠି ରାସ୍ତାର ଚିହ୍ନବର୍ଣ୍ଣ ହିଁ ନାହିଁ। ପ୍ରତିବାଦରେ ବିଜେଡି ଏନ୍ଏଚ୍ ଅଫିସ ଘେରାଉ କରିବା ସହ ଆନ୍ଦୋଳନର ଚେତାବନୀ ଦେଇଛି।
ରାସ୍ତା ସାରା ବଡ଼ ବଡ଼ ଖାଲ। ବର୍ଷା ହେଲେ ଖାଲ ସବୁ ପାଣିରେ ଭର୍ତ୍ତି ହୋଇଯାଏ। କାଦୁଅ ଏମିତି ଯେ ଚାଲିଯିବା ମୁସ୍କିଲ। ସାଇକେଲରେ କି ଗାଡ଼ି ନେଇ ବାହାରିଲେ ପୁରା ସତର୍କ ରହିବାକୁ ପଡ଼େ। ସାମାନ୍ୟ ବେହୁସିଆର ହେଲେ ଦୁର୍ଘଟଣା ନିଶ୍ଚିତ। ରାସ୍ତା ନିର୍ମାଣ ପାଇଁ ଠିକାଦାର ରାସ୍ତା ଖୋଳି ଦେଇଛି, ଫଳରେ ରାସ୍ତା ଅବସ୍ଥା ଆହୁରି ଶୋଚନୀୟ ହୋଇଯାଇଛି। ସେପଟେ ଜୟପୁରଠାରୁ ବୋରିଗୁମା ପର୍ଯ୍ୟନ୍ତ 26.2 କିଲୋମିଟର ଦୁଇ ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ ଗତବର୍ଷ ନଭେମ୍ବରଠାରୁ ଆରମ୍ଭ ହୋଇଥିଲେ ବି ଏହା ମନ୍ଥର ଗତିରେ ଚାଲିଛି।
गाड़ी चलाना तो काफ़ी डेंजरस है सर, कहाँ गाड़ी गिर जाएगा कोई गारंटी नहीं है, वो कहाँ पे फंस जाएगा भी गारंटी नहीं है। पीछे अभी हम लोग देखते हुए आ रहे हैं, दो ऑटो फंसा हुआ है, तो ये काफ़ी रिस्की भी है और हमारा बैकबोन्स भी काफ़ी पेन करते हैं ये रास्ते में चलाने में।
ତ ଆଗରେ ଆମେ ବହୁତ କମ୍ ଟାଇମ୍ରେ ପଳେଇ ଆସୁଥିଲୁ, ଏବେ ବହୁତ ଖାଲ ଢେପ ଯୋଗୁଁ ଜାମ୍ ବି ଅଛି ରାସ୍ତା, ଆଉ ଯାଇ ବି ହେଉନି, ବହୁତ କଷ୍ଟ, ଗାଡ଼ି ଚକା ବି ଖସୁଛି।
ଜୟପୁରରୁ ବୋରିଗୁମା ପର୍ଯ୍ୟନ୍ତ ଏହି 26.2 କିଲୋମିଟର ରାସ୍ତାକୁ ଦୁଇ ଲେନ୍ ବିଶିଷ୍ଟ କରିବାକୁ କଟକର ଗୁରୁ ମହାରାଜ କନଷ୍ଟ୍ରକ୍ସନ କମ୍ପାନୀକୁ ଠିକା ଦିଆଯାଇଥିଲା। ଏଥିପାଇଁ 66.24 କୋଟି ଟଙ୍କା ବ୍ୟୟ ଅଟକଳ ବି ହୋଇଛି। ତେବେ କମ୍ପାନୀ ନିଜେ ନିର୍ମାଣ କାମ ନକରି ଏହାକୁ ସବଲିଜ୍ ଦେଇଥିବା ଅଭିଯୋଗ ହୋଇଛି। ଏପରିକି ନିର୍ମାଣ କାମ ବି ନିମ୍ନମାନର ଚାଲିଛି। ପ୍ରତିବାଦରେ ଜୟପୁର ବିଜେଡି ଏନ୍ଏଚ୍ ଅଫିସ ଘେରାଉ କରିଛି। ଅକ୍ଟୋବର ମାସରେ ଏହାର ନିର୍ମାଣ ନ ସରିଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି ଦଳ।
ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇ ଏନ୍ଏଚ୍ ସମ୍ମୁଖରେ ତାର ଧାରଣା ଦେବାକୁ ପ୍ରତିଶ୍ରୁତିବଦ୍ଧ ହୋଇଛି ଏବଂ ଆଗାମୀ ଦିନରେ ଯଦି ଏହି ପ୍ରତିଶ୍ରୁତି ସେମାନେ ପାଳନ ନ କରିବେ, ତାହେଲେ ନିଶ୍ଚିତ ରୂପେ ତାକୁ ଚେତାବନୀ ଦେଇକି ଯାଉଛୁ, ଆଗାମୀ ଦିନରେ ରାଜରାସ୍ତାକୁ ଆମେ ଅବରୋଧ କରିବୁ।
କରୋନା ଆଉଟବ୍ରେକ୍ ହେଲା ପରେ ତାପରେ ଟିକେ ଲେବର ମିଳିବା ସମସ୍ୟା ହେଲେ, ଡ୍ରାଇଭର ଯିଏ ଅଛନ୍ତି କି ମେକାନିକ୍ ସେମାନେ ଟିକେ ଆସିବା ପ୍ରୋବ୍ଲେମ୍ ହେଲା। ଏନିୱେ ସେ ପୁଣି କାମ ଆରମ୍ଭ କରିଥିଲା, ତାପରେ ବର୍ଷା ତ ଆରମ୍ଭ ହେଇଗଲା। ଆମେ ପ୍ରତିଶ୍ରୁତି ଦେଉଛୁ ଠିକ୍ ସମୟରେ ତାର ମେ ମାସ ହେଉଛି, ମେ 7 ହେଉଛି ତାର ଲାଷ୍ଟ ଡେଟ୍ ଅଫ୍ କମ୍ପ୍ଲିସନ୍, ତା ଭିତରେ ସେ କାମ କମ୍ପ୍ଲିଟ୍ କରିବ।
ଏହି ରାସ୍ତାରେ ଗାଡ଼ି ଚଲାଇବା ବିପଜ୍ଜନକ, ଯେକୌଣସି ସମୟରେ ଘଟିପାରେ ଦୁର୍ଘଟଣା ଆଉ ଲୋକଙ୍କ ଯାଇପାରେ ଜୀବନ। ସେପଟେ କିନ୍ତୁ ବେଫିକର ଠିକାଦାର ଏବଂ ଜାତୀୟ ରାଜପଥ କର୍ତ୍ତୃପକ୍ଷ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।